ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ତନାଘନା ତଦନ୍ତ ଘାଣ୍ଟୁଛି ଏନ୍ଏଚ୍ଆରସିର ଦୁଇ ଜଣିଆ ଟିମ୍। ହାଜର ହେଲେ ବରିଷ୍ଠ ପୋଲିସ ଅଧିକାରୀ। ମାନବାଧିକାର ଉଲ୍ଲଂଘନ ନେଇ ପଚରାଉଚରା କରିବେ। ହତ୍ୟା ପଛରେ ସୁଚିନ୍ତିତ ଷଡ଼ଯନ୍ତ୍ର ନା ମବ୍ ଲିଞ୍ଚିଂ, ସତ ଖୋଜୁଛନ୍ତି ଜାତୀୟ ମାନବାଧିକାର କମିଶନ। ଜଳିଗଲା ତେଲ ଫ୍ୟାକ୍ଟ୍ରି। ସୁବର୍ଣ୍ଣପୁର ଉଲୁଣ୍ଡା ଥାନା ସାହାଣୀଡିହ ଶ୍ରୀ ଜଗଦମ୍ବା ତେଲ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ବିହାର ମୁଜାଫରପୁରରେ ଭୟଙ୍କର ଅଗ୍ନିକାଣ୍ଡ। ପ୍ରସାଦ ହସ୍ପିଟାଲ ଆଇସିୟୁରେ ନିଆଁ ଲାଗି 4 ଜଣଙ୍କ ମୃତ୍ୟୁ, ଏକାଧିକ ଆହତ। 20ରୁ ଅଧିକ ରୋଗୀଙ୍କୁ ସୁରକ୍ଷିତ ଉଦ୍ଧାର ପରେ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ। ଇରାନ ଯୁଦ୍ଧ ପାଇଁ ଆମେରିକା ରାଜନୀତିରେ ଝଡ଼। ଟ୍ରମ୍ପଙ୍କ ଇରାନ ଯୁଦ୍ଧ କ୍ଷମତା ଉପରେ ଲାଗିବ ରୋକ। ପ୍ରତିନିଧି ସଭାରେ War Power Resolution Bill pass। ସଂସଦର ବିନା ଅନୁମତିରେ ହୋଇପାରିବନି ଯୁଦ୍ଧ। 4 ରିପବ୍ଲିକାନ ସାଂସଦ ମଧ୍ୟ ଟ୍ରମ୍ପଙ୍କ ବିରୋଧରେ ଦେଲେ ଭୋଟ। ଏକାଠି ପଢ଼ିବେ ଟ୍ୱିନ୍ସ। ଭାଇ ସହ ମଡ୍ରାସରେ ପଢ଼ିବାକୁ ଭାଇ ଛାଡ଼ିଲା ଆଇଆଇଟି ବମ୍ବେ ସିଟ୍। ଦେଶବାସୀଙ୍କ ହୃଦୟ ଜିତିଲେ ଓଡ଼ିଶାର ମହରୁଫ ଅହମ୍ମଦ ଖାନ ଓ ମସରୁର ଅହମ୍ମଦ ଖାନ। ଜେଇଇ ମେନ୍ 2026ର ପ୍ରଥମ ସେସନରେ ଉଭୟ ସମାନ ମାର୍କ ରଖି ଚର୍ଚ୍ଚାକୁ ଆସିଥିଲେ।